ନମସ୍କାର ଦର୍ଶକ ବନ୍ଧୁ, ଅନ୍ୟର ତଣ୍ଟି ଚିପି ନିଜେ ରାଜା ହେବାର ସଉକ ଏବେ ଅନେକ ଲୋକଙ୍କୁ ପାଗଳ କରିଛି। ଗରିବଙ୍କ ଭୂଇଁରେ ନିଜର ରୋଜଗାର ପାଇଁ ପ୍ଲାନିଂ ଚାଲିଛି। ଖୋଲି ଚାଲିଛି ଗୋଟିଏ ପରେ ଗୋଟିଏ କୋଇଲା ଖଣି। ପ୍ରକଳ୍ପ ଆରମ୍ଭ ପୂର୍ବରୁ ବିସ୍ଥାପିତଙ୍କୁ ଦିଆଯାଉଛି ଅନେକ ପ୍ରତିଶ୍ରୁତି, ମାତ୍ର ପରେ ତାହା ପାଳନ ହେଉନାହିଁ ଆଉ ବଢ଼ି ଚାଲିଛି ବିସ୍ଥାପିତଙ୍କ ଦୁଃଖ। ଏବେ ଏନ୍ଟିପିସି ବିସ୍ଥାପିତଙ୍କ ଉପରେ ଦେଖାଉଛି ନାଲି ଆଖି, ବଳପୂର୍ବକ ଭାଙ୍ଗି ଦେଉଛି ସେମାନଙ୍କ ସ୍ୱପ୍ନର ଘର। ମାଟି ତଳୁ ଗଚ୍ଛିତ ହଜାର ହଜାର ଟନ୍ କୋଇଲା ଖୋଳି ମାଲାମାଲ ହେଉଛନ୍ତି ମାଲିକ। କୋଇଲାକୁ ମାଟି ତଳୁ ବାହାର କରି ବଜାରରେ ବିକ୍ରି କରିବା ପାଇଁ ଆଗେଇ ଆସୁଛନ୍ତି ଅନେକ ବଡ଼ ବଡ଼ କମ୍ପାନୀ। ହେଲେ ସେହି ମାଟି ଉପରେ ଛୋଟରୁ ବଡ଼ ହୋଇଥିବା ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ରହିଛି ଏସିଆର ସର୍ବବୃହତ କୋଇଲା ଖଣି ଏମ୍ସିଏଲ୍। ଏବେ ଏନ୍ଟିପିସି ତୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ ଖୋଲିଛି ଆଉ ଲୋକଙ୍କୁ ଖାଲି କରିବାକୁ ପଡୁଛି ନିଜର ଘର। ତେବେ ବିସ୍ଥାପିତମାନଙ୍କ ସମସ୍ତ ଦାବି ପୂରଣ ହୋଇନଥିବା ବେଳେ ଏନ୍ଟିପିସି କର୍ତ୍ତୃପକ୍ଷ ପୋଲିସ ସହାୟତାରେ ବଳପୂର୍ବକ ଭାଙ୍ଗି ଦେଉଛନ୍ତି ବିସ୍ଥାପିତଙ୍କ ଘର। ଘରୁ ବାହାରକୁ ଟାଣି ଆଣୁଛନ୍ତି ଲୋକଙ୍କୁ। ଏନ୍ଟିପିସି ତୁଲିଙ୍ଗା କୋଇଲା ଖଣି ପାଇଁ 2006 ମସିହାରେ ସର୍ଭେ କାମ ଶେଷ ହେବା ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ପ୍ରକଳ୍ପରେ ତୁଲିଙ୍ଗା, ମଝାପଡ଼ା, ଖପରିକଛାର, ବେଲଡିହି ଓ ଖୁଟିଝରିଆ ଗ୍ରାମର ବିସ୍ଥାପିତ ହୋଇଛନ୍ତି ପ୍ରାୟ 1500 ପରିବାର। ଜମି ଅଧିଗ୍ରହଣ କରିବା ସମୟରେ ପ୍ରତ୍ୟେକ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ ଉଚିତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ମାତ୍ର ମଝାପଡ଼ା ଗ୍ରାମର ଅନେକ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ମିଳିନାହିଁ। ଏହା ସହ ଚାକିରି ତ କେବଳ ଡାହା ମିଛ ଥିଲା। ଏଣୁ କିଛି ପରିବାର ଗାଁ ନ ଛାଡ଼ିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ତାଙ୍କୁ ବି ବଳପୂର୍ବକ ପୋଲିସ ସହାୟତାରେ ଗାଁରୁ କାଢ଼ି ଦିଆଯାଉଛି।
ଆମେ ଘର ଖାଲି ନି କରୁ କହିଲୁ ବେଲେ ଜବରଦସ୍ତି ନା ଆମେ ଶୁଇଦେମୁ କହିଲୁ ଆସିଲି ବେଲେ ଆମେ କହିଲୁ କି ବସି ଦେଇଥିଲୁ ବେଲେ ଜବରଦସ୍ତି ଘିଚୁନୁ ନେଲେ ଗାଡ଼ିକି ଆଉ ଚଘେଇ ଦେଲେ ଆଉ ଘର ଖାଲି ପୁଲିସ ଗୁରା ନେଲେ ଢୁକେଇ ଦେଲେ ଭିତରକେ। ଆଉ ଆମେ ଖାଲି କରମୁ ଘର, ତମେ ଏଇଠି ବସିଥ କହିଲେ। ସେନୁ ଛାଡ଼ କହିଲୁ ବି ନି ଛାଡ଼ୁଥାଇ। ଆମେ ଘରେ କେହି ନି ନ ଯାଉଛୁ, ଆମେ ସବୁ ମେଲା କରମୁ କହିଲୁ ବି ନି ଛାଡ଼ୁଥାଇ। ଜବରଦସ୍ତି ଏକ କରମୁ କହିଲୁ ବେଲେ ଛାଡ଼ିଛୁଁ ବେଲେ ବାହାରିଛୁ ଆମେ ସାମାନ ମାନେ ଜୁଗୁରେଇଛୁ ସବୁ।
ଏମାନଙ୍କର ହକ୍ ନିଜ ପୂର୍ବପୁରୁଷଙ୍କର ଭିଟା ମାଟିର ଛାତିକୁ ମେସିନ୍ ଲଗାଇ କିନଭିନ୍ କରିଦିଆଯାଉଛି। ମାତ୍ର ସମସ୍ତଙ୍କ ଘରକୁ ଭାଙ୍ଗି ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏପରିକି କୌଣସି ନୋଟିସ୍ ନ ଦେଇ ଘର ଭାଙ୍ଗି ଦିଆଯାଇଛି। ମଝାପଡ଼ା ଗ୍ରାମର ଏହି ବିସ୍ଥାପିତଙ୍କ ଘର ଭାଙ୍ଗିବା ଓ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହେବା ସହ ସଦର ଉପଜିଲ୍ଲାପାଳ, ହେମଗିରି ତହସିଲଦାର ଏବଂ ଏନ୍ଟିପିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବଡ଼ ବଡ଼ିଆ ଲୋକ ତ କାହିଁ ବୁଝିବେ ଏଇ ଗରିବ ଗୁରୁବାଙ୍କ ଅବସ୍ଥା।
ଏଖେନ୍ ବି 21 ବରଷ ହେଲାନ, ମୋର୍ ପୋର ଟଙ୍କା ନି ଛାଡ଼ବାର୍ ଆଜ୍ଞା। ଆଉ ଗୁଟେ କଲୋନୀ ଦେଇଛେ ଆଜ୍ଞା, ଗୁଟେ କଲୋନୀ ନି ଦେବାର୍ ଆଜ୍ଞା। ବୋଲେ ସେଥିର୍ କାଜେ ଆମେ ରହିଥିଲୁ ଆଉ ଆମେ ଭାବିଥିଲୁ ଯେ ଆଜ ଇ 2021ରେ ଯିମୁ ବୋଲିକିରି କହିଥିଲୁ। ଆମର ଗାଁ ଗ୍ରାମପତିକେ ନେମୁ କହିକିରି ଭାବିଥିଲୁ ଆଜ୍ଞା। ହମକେ ଆଜକା ଜୋର ଜବରଦସ୍ତ କରଲେ ଆଜ୍ଞା, ଆଉ ଘର ଖାଲି କର, ଘର ଖାଲି କର ବୋଲିକିରି ହମକେ ଜବରଦସ୍ତ କରୁଛେ। ଘର ଖାଲି ନି କରଲେ ଆଜ୍ଞା ଜବରଦସ୍ତ ଢୁସମୁ କହିଲେ ଆଜ୍ଞା। ଆମେ ଆଜ୍ଞା ଲୁଟିସ୍ ଆମେ ନି ଦେଖି ଆଜ୍ଞା, ନୋଟିସ୍ ଟୋଟାଲି ନି ଦେଇ ଆଜ୍ଞା, ହମକେ ଛାଟି ନି ଲୁଟିସ୍।
ନାଇଁ ଦେଇ ଆମେ ମତେ ଟଙ୍କାଟେ ମତେ ନିହା ଦିଅ। କଲୋନୀ ହେଲେ ଆମେ ନି ଦେଖି ଆଜ୍ଞା। ଚାବି ମାଗିଲି ଯେ ମୁଇଁ ଚାବି ନି ଦେଲେ। ମୁଇଁ ମତେ ଲାଟ୍ରିନ୍ ବାଥରୁମ୍ ବନାବି କହିଲି, ଚାବିକେ ଦିଅ କହିକିରି କହିଲି ଯେ ମତେ ଚାବି ନି ଦେଲେ। ମତେ ଏଖେନ୍ ଯାକର କ୍ୱାର୍ଟର ନି ଦେଖି, ଆଜ ଦେଖେଇଛନ୍ କ୍ୱାର୍ଟର। ବୋଲେ ଏଖେନ୍ କାଣା କହିବେ? ଘର ଖାଲି କର କହିଲେ ତ ସାଣିଛନ୍, ଘର ଖାଲି କରୁଛନ୍, ସାମାନ ପତ୍ର ବହରାବୁ। ଆମକେ ଦିନକର 8 ଦିନ ହପ୍ତେ କର ଟାଇମ୍ ମାଗଲୁ, ଆମକେ ଦିନେ ହେଲେ ଟାଇମ୍ ଆମେ ଦେଇ ପାରମୁ କହିଲେ।
ଏନ୍ଟିପିସି ଜମି ସର୍ଭେ ସମୟରେ ଓ ପରେ ଜମି ଅଧିଗ୍ରହଣ ସମୟରେ ଆରଡିପିସିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଆରପିଡିଏସି ବୈଠକରେ ବିସ୍ଥାପିତମାନଙ୍କ ଦାବି ପୂରଣ ସମ୍ପର୍କରେ ଯାହା ଆଲୋଚନା କରାଯାଇଥିଲା, ସେହି ଅନୁସାରେ ସମସ୍ତ କାମ ଚାଲିଛି ଏବଂ ପୋଲିସର ବଳପୂର୍ବକ ଘଟଣାକୁ ଅସ୍ୱୀକାର କରିଦେଇଛନ୍ତି ସଦର ଉପଜିଲ୍ଲାପାଳ।
90% ଘର ସେମାନେ ଅଲରେଡ଼ି ଆର୍ ଆର୍ କଲୋନୀକୁ ସିଫ୍ଟ ହେଇଗଲେଣି। ବାକି ଯେଉଁ 7ଟା ଫ୍ୟାମିଲି ଏଠି ଥିଲେ, ତ ସେମାନେ ମଧ୍ୟ ତାଙ୍କର ସବୁ ପ୍ରକାର କମ୍ପେନସେସନ୍ ନେଇସାରିଛନ୍ତି। ଆଉ ଯେଉଁ ଆର୍ ଆର୍ କଲୋନୀରେ ମଧ୍ୟ ଘର ମଧ୍ୟ ତାଙ୍କୁ ଅଲରେଡ଼ି ଦିଆସରିଛି।
କିନ୍ତୁ ସେମାନେ ତାଙ୍କର କିଛିଟା ଡିମାଣ୍ଡ ରଖିଥିଲେ, ଯେଉଁଟାକି ଆର୍ ଆର୍ ପଲିସି ବାହାରେ। ତ ସେଇଟା ତାଙ୍କୁ କ୍ଲିଅର ଟର୍ମରେ ମଧ୍ୟ କୁହାଯାଇଥିଲା। ତ ଯେତିକି କମ୍ପେନସେସନ୍, ଯେତିକି ଯାହା ମିଳିବା କଥା, ସବୁ ପ୍ରକାର ତାଙ୍କର କରିସାରିଲା ପରେ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆଉ ଯେଉଁଟା ପଲିସି ବାହାରେ ଅଛି, ସେଇଟା କେବେ ବି ହେଇପାରିବନି। ତେଣୁ ସେମାନେ ନିଜେ ନିଜେ ଆର୍ ଆର୍ କଲୋନୀ ସିଫ୍ଟ କରିଯାଆନ୍ତୁ। ତ ବହୁତ ଦିନ ହେଇଗଲା, ସେମାନେ ବିଲକୁଲ କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। ବହୁତ ତାଙ୍କୁ ନୋଟିସ୍ ମଧ୍ୟ ଦିଆଗଲା, ସେ ରେସ୍ପଣ୍ଡ କଲେନି। ତେଣୁ ଆଜି ତାଙ୍କୁ ଆମେ ଆର୍ ଆର୍ କଲୋନୀକୁ ସିଫ୍ଟ କରିଦେଉଛୁ। ସେ 7 ଜଣ ଫ୍ୟାମିଲି ଯେଉଁଟା ଆର୍ ଆର୍ ପଲିସି ବାହାରେ ଜିନିଷ ଗୁଡ଼ା ଡିମାଣ୍ଡ କଲେ, ସେଇଟା ତ ଦେଇ ହେବନି। ତ ତାଙ୍କୁ ସେ ବହୁତ ଥର ବୁଝା ମଧ୍ୟ ହେଉଛି, କିନ୍ତୁ ଯେଉଁଟାକି ସେମାନେ ମାନିଲେନି। ତାପରେ ଆଜି ତାଙ୍କୁ ଆମେ ତାଙ୍କୁ ସିଫ୍ଟ କରିବା ବାଧ୍ୟ ହେଲୁ।
ଖଣି ଖୋଲିଲେ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବେ, ଏହି ଆଶା ନେଇ ନିଜ ପୂର୍ବପୁରୁଷଙ୍କ ଜମିକୁ ଟେକି ଦେଇଥିଲେ ଗାଁ ଲୋକେ। ହେଲେ କମ୍ପାନୀଗୁଡ଼ିକ ହାତରେ ଜମି ଟେକିବା ପରେ ଏବେ ବିସ୍ଥାପିତଙ୍କ ଦୁଃଖ ଦୂର ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ଆଜି ବି ଦାଦାଗିରି କରି ଗରିବ ଲୋକଙ୍କ ଉପରେ ଜୁଲମ କମୁନାହିଁ। କମ୍ପାନୀ ଓ ବଡ଼ ବଡ଼ ବାବୁଙ୍କ ମଧୁଚନ୍ଦ୍ରିକା ଭିତରେ ସର୍ବସ୍ୱ ହରାଇ ବସୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖଣି ପାଇ ମାଲିକ ହେଇଯାଉଛନ୍ତି କୋଟିପତି। ଦର୍ଶକ ବନ୍ଧୁ, ଏଭଳି ସ୍ଥିତି ସବୁ ଜାଗାରେ ପ୍ରାୟ ଦେଖିବାକୁ ମିଳେ। କ'ଣ ରହିଛି ଆପଣଙ୍କର ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।